ଇଂଲଣ୍ଡରେ ଇତିହାସ ରଚିଲେ ଭାରତର ଯୁବ କ୍ୟାପଟେନ ଶୁଭମନ ଗିଲ୍। ଏଜବାଷ୍ଟନ ଟେଷ୍ଟରେ ଦୁଇ ଶତକ ହାସଲ କରିଛନ୍ତି ଶୁଭମନ। ତାଙ୍କ ଟେଷ୍ଟ କ୍ୟାରିୟରରେ ଏହା ହେଉଛି ପ୍ରଥମ ଦ୍ୱିଶତକ। ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ରେ ଚମକିଛନ୍ତି ଶୁଭମନ ଗିଲ୍। ଶେଷରେ ପ୍ରତ୍ୟେକ ଭାରତୀୟ ପ୍ରଶଂସକ ତାଙ୍କଠାରୁ ଯାହା ଆଶା କରିଥିଲେ, ସେ ତାହା କରିଛନ୍ତି। ଗିଲ୍ ଇଂଲଣ୍ଡରେ ତାଙ୍କର ଚମତ୍କାର ଫର୍ମ ଜାରି ରଖି ଏଜବାଷ୍ଟନ ଟେଷ୍ଟରେ ଦୁଇ ଶତକ ହାସଲ କରିଛନ୍ତି। ଭାରତୀୟ ଟିମ୍ର ସ୍କୋର ପ୍ରଥମ ପାଳିରେ 470 ରନ୍ ଅତିକ୍ରମ କରିବା ସହ 6 ୱିକେଟ୍ ହରାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶୁଭମନ ଗିଲ୍ ଏବଂ ୱାଶିଂଟନ ସୁନ୍ଦର not out ରହିଛନ୍ତି। ଶୁଭମନଙ୍କ ଟେଷ୍ଟ କ୍ୟାରିୟରରେ ଏହା ହେଉଛି ପ୍ରଥମ ଦ୍ୱିଶତକ। ଲିଡ୍ସ ଟେଷ୍ଟରେ ଶୁଭମନ ଗିଲ୍ ଅଧିନାୟକ ଭାବରେ ତାଙ୍କର ପ୍ରଥମ ଇନିଂସରେ ଶତକ ହାସଲ କରିଥିଲେ ଏବଂ ଏବେ ସେ ଦ୍ୱିତୀୟ ଟେଷ୍ଟରେ ଦୁଇ ଶତକ ହାସଲ କରିଛନ୍ତି। ଏହି ଦୁଇ ଶତକ ସହିତ ସେ ଅନେକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଏହା ହେଉଛି ଟେଷ୍ଟ କ୍ୟାରିୟରରେ ଗିଲ୍ଙ୍କ ପ୍ରଥମ ଦୁଇ ଶତକ, ଯେଉଁଥିରେ 21ଟି ଚୌକା ଓ ଦୁଇଟି ଛକା ଜରିଆରେ 200 ରନ୍ ହାସଲ କରିପାରିଛନ୍ତି ଶୁଭମନ ଗିଲ୍। ଗିଲ୍ଙ୍କ ଦୁଇ ଶତକ ବଳରେ ଇଂଲଣ୍ଡ ବିପକ୍ଷରେ ଭାରତର ସ୍ଥିତି ମଜବୁତ ରହିଛି। ଗୁରୁବାର ଭାରତ 310ରେ 5 ସ୍କୋରରୁ ଖେଳିବା ପରେ ଦିନ ତମାମ ଇଂଲଣ୍ଡ ବୋଲରଙ୍କୁ ନୟାନ୍ତ କରିଥିଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରବୀନ୍ଦ୍ର ଜାଡେଜା ମାତ୍ର 11 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ତାଙ୍କୁ ଟଙ୍ଗ ବଡିଲାଇନ୍ ସର୍ଟ ପିଚ୍ ପରୀକ୍ଷାରେ ଶିକାର କରିନେଇଥିଲେ। ସେହିଭଳି ଚା ପାନ ବିରତି ପୂର୍ବରୁ ୱାଶିଂଟନ ସୁନ୍ଦରଙ୍କୁ ବି ଅର୍ଦ୍ଧଶତକ କରାଇ ଦେଇନଥିଲେ ଜୋ ରୁଟ୍। ବ୍ୟାଟିଂ କମାଲ ଉଦାହରଣ ସହ ଦଳର ନେତୃତ୍ୱ ନେଇଥିବା ଗିଲ୍ ଏକାଧିକ ରେକର୍ଡ କରିଥିଲେ। ଉଭୟ ଟେଷ୍ଟ ଓ ଦିନିକିଆରେ ଦୁଇ ଶତକ ଅର୍ଜନ କରିବାରେ ବିଶ୍ୱର ପଞ୍ଚମ ଖେଳାଳି ହୋଇଥିଲେ। ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ରୋହିତ ଶର୍ମା ଓ କ୍ରିସ୍ ଗେଲ୍ ଏହି କ୍ଲବର ସଦସ୍ୟ ଥିଲେ। ତେବେ ଷଷ୍ଠ ଭାରତୀୟ ଅଧିନାୟକ ଭାବେ ଦୁଇ ଶତକ ଅର୍ଜନ କରିଥିବା ଗିଲ୍ ମଧ୍ୟ ଷଷ୍ଠ ଭାରତୀୟ ଭାବେ 250+ ସ୍କୋର କରିଛନ୍ତି ଟେଷ୍ଟ କ୍ରିକେଟରେ। ବୀରେନ୍ଦ୍ର ସେହ୍ୱାଗ, ଭିଭିଏସ୍ ଲକ୍ଷ୍ମଣ, ରାହୁଲ ଦ୍ରାବିଡ, କରୁଣ ନାୟର, ବିରାଟ କୋହଲି ପୂର୍ବରୁ ଏହି କ୍ଲବରେ ସାମିଲ ଥିଲେ। ଉପମହାଦେଶ ବାହାରେ କିନ୍ତୁ 250+ ସ୍କୋର କରିବାରେ ଗିଲ୍ ପ୍ରଥମ ଭାରତୀୟ ହୋଇଛନ୍ତି। ପୂର୍ବରୁ ସର୍ବାଧିକ 241 ରନ୍ ସଚିନ ତେନ୍ଦୁଲକରଙ୍କ ନାମରେ ରହିଥିଲା। Bureau report, Odisha connect.